ପଇସା ବସୁଲ ଫିଲ୍ମ, ପଇସା ବସୁଲ ଫିଲ୍ମ। ଫିଲ୍ମଟି ପୁରା ବୋବାଲ ହେଇଛି। ମୁଁ ଷ୍ଟୋରି କହିବିନି, କାହିଁକିନା ଷ୍ଟୋରି କହିଦେଲେ ଆପଣମାନେ ତ ଆସିବେନି। ସେଥିପାଇଁ ଆପଣଙ୍କୁ ମୁଁ କହିବିନି। ଆପଣ ଆସନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ।
କେ ମୁରଲୀକୃଷ୍ଣନ ସାର୍ଙ୍କର ଡିରେକ୍ସନ୍ ଅଣ୍ଡରରେ ହେଇଛି, ୟୁଏସ୍ ମୋସନ୍ ପିକ୍ଚର୍ସ ଅଣ୍ଡରରେ।
ଶୈଳେନ୍ଦ୍ର ସହିତ ଏଇଟା ମୋର third movie.
It's a request to the public କି 9th ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେଉଛି, ପ୍ରେମରେ ରିସ୍କ ହେଲା ମତେ ଇସ୍କ। ଏଇଟା like it's a film ଯେଉଁଟାକି 2.5 years ପୂର୍ବରୁ ଆମେ ବନେଇଥିଲୁ and it took a lot of efforts and hard work. କେ ମୁରଲୀକୃଷ୍ଣନ ସାର୍ଙ୍କର ଡିରେକ୍ସନ୍ ଅଣ୍ଡରରେ ହେଇଛି, ୟୁଏସ୍ ମୋସନ୍ ପିକ୍ଚର୍ସ ଅଣ୍ଡରରେ, ତାଙ୍କ ବ୍ୟାନର ଅଣ୍ଡରରେ, and huge token of thanks Sanjay ଭାଇ, ସଞ୍ଜୟ ଭାଇଙ୍କୁ ଆଉ ଉମେଶ ସାର୍ଙ୍କୁ କି ଏଇ ଟାଇମ୍ରେ ରିସ୍କ ନେଇକି ହଲ୍ରେ ଫିଲ୍ମକୁ ପକେଇବାର ଗୋଟେ you know ଗୋଟେ ପ୍ରୟାସ କରିଛନ୍ତି, ଗୋଟେ ଚେଷ୍ଟା କରିଛନ୍ତି। ତ ଆମ ସାଇଡ଼ରୁ ଯେତିକି ଇଫର୍ଟ ହେଇପାରୁଛୁ ଆମେ ଦେଉଛୁ। It's a request କି ଆପଣମାନେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ କହିବେ ଭଲ, ଖରାପ ଲାଗିଲେ ବି କହିବେ, ତାକି ନେକ୍ସଟ ଟାଇମ୍ ଆମେ ଟିକେ ଭଲ କରିପାରିବୁ।
ବହୁତ ଦିନ ହେଲାଣି ଆମେ କରିକି, ଯେହେତୁ ଆମେ ଗୋଟେ ସୁଟେବଲ୍ ଟାଇମ୍ ଆଉ ଡେଟ୍ ଖୋଜୁଥିଲୁ, ତ ଫାଇନାଲି ଆମକୁ ସେ ଟାଇମ୍ଟା ମିଳିଗଲା। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଆପଣମାନେ ସବୁ ଯାଇକି ଦେଖନ୍ତୁ। ଟିପିକାଲ ଡ୍ରାମା, ଆକ୍ସନ୍ ଆଣ୍ଡ ଶୈଳେନ୍ଦ୍ର ସହିତ ଏଇଟା ମୋର ଥର୍ଡ଼ ମୁଭି ଆଣ୍ଡ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ଥର୍ଡ଼ ମୁଭି ଯାଇକି ଆସିଛୁ। ତ ଅବଭିୟସଲି ଆପଣମାନଙ୍କୁ ଆମ କେମିଷ୍ଟ୍ରି, ଆମର ଏକା ସାଙ୍ଗରେ କାମ କରିବା ଆପଣଙ୍କୁ ସବୁ ବହୁତ ଭଲ ଲାଗିଛି। ଆଉ ଗୋଟେ ୱଣ୍ଡରଫୁଲ୍ ଟିମ୍ ସହିତ କାମ କରିଥିଲି, ମୁରଲି ସାର୍ ଆମ ଡିରେକ୍ଟର ଆଉ ଏଣ୍ଟାୟାର ଆମ ପ୍ରଡ୍ୟୁସର୍ସ ସଞ୍ଜୟ ସାର୍, ଉମେଶ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ସବୁ ଏମିତି ଗୋଟେ ମୁଭି କରିଛନ୍ତି ଆଉ ଆମମାନଙ୍କୁ ସେ ମୁଭିର ଗୋଟେ ପାର୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ମୁଭି କରିକି।
ଗୋଟେ ଫିଲ୍ମ ଆସିଛି ଅସ୍ ମୋସନ୍ ପିକ୍ଚରରେ, ଆପଣମାନେ ଟ୍ରେଲର ଦେଖି ସାରିବେଣି ଆମର ମ୍ୟୁଜିକ୍ରେ। ସେଥିରେ ହିରୋଇନ୍ ଅଛନ୍ତି ମୋର ଫେଭରେଟ୍ ଦିବ୍ୟା ଆଉ ମୋର ଫେଭରେଟ୍ ମାନେ ଷ୍ଟାଇଲିଶ ଷ୍ଟାର ଶୈଳେନ୍ଦ୍ର। ତାଙ୍କ ସହିତ ମୁଁ ଫିଲ୍ମ କରିକି ନିଜକୁ ଧନ୍ୟ ମନେ କରୁଛି। ଅଲରେଡ଼ି ତିନି ଚାରିଟା ଫିଲ୍ମ କଲିଣି ତାଙ୍କ ସହିତ, କିନ୍ତୁ ଏଇ ଫିଲ୍ମଟି ମୋର ପ୍ରଥମ ଫିଲ୍ମ। ଆପଣମାନେ ନିଶ୍ଚିନ୍ତ ଆସିବେ ପାଖ ପ୍ରେକ୍ଷାଳୟକୁ ଆଉ ଫିଲ୍ମକୁ ଢେର ସାରା ଭଲ ପାଇବା ଦେବେ। ଫିଲ୍ମଟି 9th ଅକ୍ଟୋବରକୁ ରିଲିଜ୍ ହେଉଛି। ଆପଣ ଡେରି କରିବେନି, ଜଲ୍ଦି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଚେଷ୍ଟା କରିବେ। କ'ଣ କହୁଛନ୍ତି, ଆସିବେ ନା? ଓ ମୋର ଗୋଟେ ବଢ଼ିଆ କିରଦାର ମୁଁ ନିଭେଇଛି ଏଥିରେ, ପେପର ବାଲା କ୍ୟାରେକ୍ଟର। ଯେତେବେଳେ ମୁରଲୀ ସାର୍ ମୋତେ କଲ୍ କଲେ, "ସାଣ୍ଡୁ, ଗୋଟେ ଫିଲ୍ମ ଅଛି, ଆସିକି କରିବୁ?" ମୁଁ କହିଲି, "ଭାଇ ସାର୍, ମୁଁ କରିବି।" ଫିଲ୍ମଟି ପୁରା ବୋବାଲ ହେଇଛି। ମୁଁ ଷ୍ଟୋରି କହିବିନି, କାହିଁକିନା ଷ୍ଟୋରି କହିଦେଲେ ଆପଣମାନେ ତ ଆସିବେନି। ସେଥିପାଇଁ ଆପଣଙ୍କୁ ମୁଁ କହିବିନି। ଆପଣ ଆସନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। ପଇସା ବସୁଲ ଫିଲ୍ମ।